ଶୁଭ ସକାଳ ପିଲେ, ମୁଁ ତୁମର ପ୍ରିୟ ମହେଶ୍ୱର ସାର୍ ତୁମକୁ ସ୍ୱାଗତ କରୁଛି ଅନଲାଇନ୍ MB କ୍ଲାସେସ୍କୁ। ପିଲେ, କେମିତି ଅଛ? ଭଲରେ ଅଛ? Very good. ଆସ ପିଲେ, ଆଜି ଆମେ ତୁମ ଉତ୍ଥାନ ଅଭ୍ୟାସ ପୁସ୍ତକ ଗଣିତର ଆଉ ଏକ ନୂଆ କାର୍ଯ୍ୟଫର୍ଦ୍ଦ ଆଲୋଚନା କରିବା।
ହଁ ପିଲେ, ଯେଉଁମାନେ ପ୍ରଥମ ଥର ପାଇଁ ମୋ କ୍ଲାସ୍କୁ ଦେଖୁଛନ୍ତି, ସେମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପିଲେ, ଆଜି ଆମେ ତୁମର କାର୍ଯ୍ୟଫର୍ଦ୍ଦ 29 ଆଲୋଚନା କରିବା। ତେବେ 29 କାର୍ଯ୍ୟଫର୍ଦ୍ଦରେ ଆମକୁ କ'ଣ ଶିକ୍ଷା କରିବାକୁ ପଡ଼ିବ ପିଲେ? ତ୍ରିଭୁଜ ସମ୍ବନ୍ଧରେ ଧାରଣା ପାଇବା, ବାହୁ ଓ କୋଣ ପରିମାଣ ଅନୁଯାୟୀ ତ୍ରିଭୁଜମାନଙ୍କୁ ବର୍ଗୀକରଣ କରିବା। ଉଦାହରଣ, ବାହୁର ମାପ ଅନୁଯାୟୀ ସମବାହୁ, ସମଦ୍ୱିବାହୁ, ବିଷମବାହୁ ଇତ୍ୟାଦି ଚିହ୍ନଟ କରିବା। ପିଲେ, ତ୍ରିଭୁଜ ସମ୍ବନ୍ଧରେ ଧାରଣା ଆମେ ପୂର୍ବ କାର୍ଯ୍ୟଫର୍ଦ୍ଦରୁ ପାଇ ଆସୁଛନ୍ତି। ତ୍ରିଭୁଜର କୋଣ ଅନୁଯାୟୀ ତ୍ରିଭୁଜର ପ୍ରକାରଭେଦ, ବାହୁ ଅନୁଯାୟୀ ତ୍ରିଭୁଜର ବର୍ଗୀକରଣ ଏସବୁ ଜାଣିଛନ୍ତି। ପିଲେ, ଏଠି ସେଇ ତ୍ରିଭୁଜ ଦିଆଯାଇଛି, ହେଲେ ତ୍ରିଭୁଜର ଅନ୍ୟ ବର୍ଗୀକରଣ କ'ଣ ସବୁ ଅଛି, ତ୍ରିଭୁଜର ଆଉ ଅନ୍ୟ କ'ଣ ଅଂଶ ଅଛି ପିଲେ ଦେଖିଦେବା। 1 ନମ୍ବର ପ୍ରଶ୍ନ ପିଲେ, ଏଠି ତିନୋଟି ଚିତ୍ର ଦିଆଯାଇଛି, ଚିତ୍ର 1, ଚିତ୍ର 2, ଚିତ୍ର 3। ଚିତ୍ର 1 ପିଲେ ଲକ୍ଷ୍ୟ କରିବା, କ'ଣ ପ୍ରଶ୍ନ ଦେଇଛି ନା ତ୍ରିଭୁଜର ନାମ କ'ଣ? ପିଲେ, ଏଇ ତ୍ରିଭୁଜର ନାମ ABC। ତ୍ରିଭୁଜର ନାମ ABC। ABC ତ୍ରିଭୁଜର ବାହୁତ୍ରୟର ନାମ ଲେଖ ପିଲେ। ବାହୁତ୍ରୟ, ତିନୋଟି ବାହୁ ତ୍ରିଭୁଜର ଅଛି, AB ବାହୁ, BC ବାହୁ, CA ବାହୁ। AB, BC, CA। ଏଇ ଯେଉଁ ପିଲେ ଅଛି ଘର, ଆମେ ଏଇଠି ଲେଖିବା। ତାପରେ ABC ତ୍ରିଭୁଜର କୋଣତ୍ରୟର ନାମ ଲେଖ। କୋଣତ୍ରୟ ପିଲେ, ତ୍ରିଭୁଜର ତିନୋଟି କୋଣ, ABC, ତାମାନେ ଏଇ କୋଣ, ତାପରେ BCA ଏଇ କୋଣ, CAB ଏ କୋଣ ହେଲା। ଏକୁ ଲେଖିପାରିବା ବା ସର୍ଟରେ ପିଲେ ଆମେ ଲେଖିପାରିବା ଏ କୋଣ, ବି କୋଣ, ସି କୋଣ। କୋଣ ଚିହ୍ନ ଦେଇକି ଲେଖିଦେବା ଏ କୋଣ, ବି କୋଣ, କମା ସି କୋଣ। ତାପରେ ପିଲେ ଆମେ ଯିବା, ଏ କୋଣର ସମ୍ମୁଖୀନ ବାହୁର ନାମ କ'ଣ? ପିଲେ, ଯଦି ଏଇଟା ଏ କୋଣ ହେଲା, ଏ କୋଣର ସମ୍ମୁଖୀନ ବାହୁ ପିଲେ କିଏ? BC। ଆମେ ଏଇଠି BC ଲେଖିଦେବା। ଏ ବିର ସମ୍ମୁଖୀନ କୋଣ, ଏ ବି ବାହୁର ସମ୍ମୁଖୀନ କୋଣର ନାମ କ'ଣ? ଏ ବି ବାହୁ ପିଲେ କାହିଁ? ଏ ବି ବାହୁ ସମ୍ମୁଖୀନ କୋଣ କିଏ? ସି। ତାହେଲେ ପିଲେ ଏ ଘରେ ଲେଖିବା କ'ଣ? ସି ହେଲା। ଏ ବି ବାହୁର ସମ୍ମୁଖୀନ କୋଣ ହେଲା ସି କୋଣ। VI ପ୍ରଶ୍ନ, ଏ ବି ଓ BC ବାହୁ ଦ୍ୱୟର ଅନ୍ତର୍ଗତ କୋଣ କିଏ? ପିଲେ, ଚିତ୍ରକୁ ଲକ୍ଷ୍ୟ କର। ଚିତ୍ର 1 ନମ୍ବର ଚିତ୍ରକୁ ଲକ୍ଷ୍ୟ କର। 1 ନମ୍ବର ଚିତ୍ରରେ ପିଲେ ପଚାରିଛି ଏ ବି ଓ BC ବାହୁ ଦ୍ୱୟର ଅନ୍ତର୍ଗତ କୋଣ। ଏ ବି ଆଉ BC ୟାର ଅନ୍ତର୍ଗତ କୋଣ ପିଲେ କେଉଁଟା? ଏ କୋଣଟା। ତେଣୁ ABC କୋଣ। କ'ଣ ପିଲେ? ABC କୋଣ ବା ବି କୋଣ ହେଲା। ପିଲେ, ଇଏ ଥିଲା 1 ନମ୍ବର ଚିତ୍ରର ପ୍ରଶ୍ନ ଆଉ ତାର ଉତ୍ତର। ଆମେ ବର୍ତ୍ତମାନ ଯିବା ବି କି ଯିବା, ମାନେ ଦ୍ୱିତୀୟ ଚିତ୍ରକୁ ଯିବା। ଚିତ୍ର 2ରେ ଲକ୍ଷ୍ୟ କରିବା, ତଦନୁଯାୟୀ କ'ଣ ପ୍ରଶ୍ନ ଦେଇଛି ଆମେ ଦେଖିବା। ଲକ୍ଷ୍ୟ କରିଦିଅ ପିଲେ, ଚିତ୍ର 2, DEF ତ୍ରିଭୁଜ, PQR ଇଏ ହେଉଛନ୍ତି EF ଆଉ FD DE ବାହୁ ଉପସ୍ଥିତ ବିନ୍ଦୁ। କି ବିନ୍ଦୁ ପିଲେ ଲକ୍ଷ୍ୟ କର, ଏଇଟା ମଧ୍ୟବିନ୍ଦୁ। EF ର ପିଟା ହେଉଛି ମଧ୍ୟବିନ୍ଦୁ, କାରଣ ଏଠି ଇକ୍ୱାଲ୍ ଦେଇଛି, ଏ ଦୁଇଟାକୁ ଇକ୍ୱାଲ୍ ପାର୍ଟ କରାହେଇଛି। EP ଯାହା PF ସେୟା, FQ ଯାହା QD ସେୟା ହେଲା। ଏପଟ DR ଯାହା ER ସେୟା। ବୁଝିହେଉଛି ପିଲେ? ଏତିକି ଆମେ ଜାଣିଲେ। ପ୍ରଶ୍ନ କ'ଣ ଦେଇଛି ଦେଖିବା ଆଉ ତଦନୁଯାୟୀ ଉତ୍ତର ଲେଖିବା। ତ୍ରିଭୁଜ DEFରେ EF ର ମଧ୍ୟବିନ୍ଦୁ କିଏ? ପିଲେ, ଆମେ ଦେଖିଲେ EF ର ମଧ୍ୟବିନ୍ଦୁ କିଏ ଅଛି ପିଲେ? P। EF ର ମଧ୍ୟବିନ୍ଦୁ P। ତାପରେ ପିଲେ ଲକ୍ଷ୍ୟ କର, EF ବାହୁର ସମ୍ମୁଖୀନ ଶୀର୍ଷବିନ୍ଦୁ କିଏ? ପିଲେ, EF ବାହୁ, EF ବାହୁ ତାର ସମ୍ମୁଖୀନ ଶୀର୍ଷବିନ୍ଦୁ ପିଲେ କିଏ? D। ଆମେ ସେଇ ଘର ମଧ୍ୟରେ D ଲେଖିଦେବା। ତାପରେ ପିଲେ DP ରେଖାଖଣ୍ଡକୁ ତ୍ରିଭୁଜ DEF ର ଗୋଟିଏ କ'ଣ କୁହାଯାଏ? DP ରେଖାଖଣ୍ଡକୁ DEF ତ୍ରିଭୁଜର କ'ଣ କୁହାଯାଏ? DP ପିଲେ ଦେଖିଦେବା। DP, ଏଇ ଯେଉଁ DP ରେଖାଖଣ୍ଡକୁ ତ୍ରିଭୁଜ ପଚାରୁଛି DEF ର କ'ଣ କୁହାଯାଏ? ପିଲେ, କ'ଣ କୁହାଯାଏ? ହଁ କୁହ। ମଧ୍ୟମା କୁହାଯାଏ। ପିଲେ, କ'ଣ କୁହାଯାଏ? ମଧ୍ୟମା ହେଲା। ଯଦି ଏଇଟା ପିଲେ ମଧ୍ୟବିନ୍ଦୁ ହେଲା, ମଧ୍ୟବିନ୍ଦୁକୁ ମଧ୍ୟବିନ୍ଦୁ ଆଉ ବିପରୀତ ସମ୍ମୁଖୀନ ଶୀର୍ଷ ବିନ୍ଦୁରୁ ଯୋଗ କଲେ ଯେଉଁ ରେଖାଖଣ୍ଡ ହେଲା DP, ଏଇଟା ହେଲା ମଧ୍ୟମା ହେଲା। ତାପରେ ସେହିପରି ଅନ୍ୟ ମଧ୍ୟମା ସଂଖ୍ୟା କେତେ ପିଲେ? ଅନ୍ୟ ମଧ୍ୟମା ସଂଖ୍ୟା କହିଲେ 2। ଅନ୍ୟ ମଧ୍ୟମା ସଂଖ୍ୟା କିଏ? 2। ଯଦି ସେ ଅନ୍ୟ ମଧ୍ୟମା ଗୁଡ଼ାକ କିଏ ହେବେ, ତାହେଲେ ଏଫ୍ ଆର୍ ହେବେ ଆଉ ଇ କ୍ୟୁ ହେବେ। ଚିତ୍ରକୁ ପିଲେ ମେଳେଇଦେବ ଏଫ୍ ଆର୍ ଆଉ ଇ କ୍ୟୁ। ଭିରେ ପଚାରିଛି, ତେଣୁ ଗୋଟିଏ ତ୍ରିଭୁଜର ମଧ୍ୟମା ସଂଖ୍ୟା କେତେ? ହେଲେ ଗୋଟେ ତ୍ରିଭୁଜର ମଧ୍ୟମା ସଂଖ୍ୟା କେତେ? 3। ହେଲେ ଚିତ୍ରକୁ ଲକ୍ଷ୍ୟ କରିଦେବ, ମଧ୍ୟମା ସଂଖ୍ୟା 3 ହେଲା। ଇ କ୍ୟୁ ଗୋଟେ ମଧ୍ୟମା, ଡି ପି ଗୋଟେ ମଧ୍ୟମା, ଆଉ ଗୋଟେ କିଏ? ଏଫ୍ ଆର୍ ଗୋଟେ ମଧ୍ୟମା ହେଲା। ତାପରେ ପିଲା ଆମେ ଯିବା ସି, ମାନେ 3 ନମ୍ବର ଚିତ୍ରକୁ। ଚିତ୍ରର ପ୍ରଶ୍ନ କ'ଣ ଦେଇଛି? ତ୍ରିଭୁଜ ଜି ଏଚ୍ କେରେ ଜି କେ ବାହୁର ସମ୍ମୁଖୀନ ଶୀର୍ଷ ବିନ୍ଦୁ କିଏ? ପିଲେ ଆମେ ଟିକେ ଚିତ୍ରଟାକୁ ଲକ୍ଷ୍ୟ କରିଦେବା। ଜି ଏଚ୍ କେ ପିଲେ କ'ଣ? ଜି ଏଚ୍ କେରେ ଜି କେ ବାହୁ ପିଲେ, ଜି କେ କାହିଁ ପିଲେ? ଏଇଟା ଜି କେ ବାହୁ, ଏଇ ଯେଉଁ ବାହୁ ଜି କେ ବାହୁର ସମ୍ମୁଖୀନ ଶୀର୍ଷ ବିନ୍ଦୁ କିଏ ପିଲେ? ଏଇଟା ଏଚ୍ ହେବ। ତାହେଲେ ସେ ଘରେ ପିଲେ କେତେ ଲେଖିବା ଆମେ? ଏଚ୍ ଲେଖିବା। ଦ୍ୱିତୀୟ ପ୍ରଶ୍ନ ପିଲେ ପଚାରିଛି ଏଚ୍ ୱାଇ ପିଲେ, ଏଚ୍ ୱାଇ ଚିହ୍ନଟ କର। ଏଚ୍ ୱାଇ ଜି କେ ବାହୁ ଉପରେ ହେଲା କେତେ ଡିଗ୍ରୀ କୋଣ ଅଙ୍କନ କରୁଛି? ଏଇ ପିଲେ ଏଇ କୋଣଟା ପଚାରିଛି। ଏଚ୍ ୱାଇ ଆଉ ଜି କେ ହେଲା ଏଇ ଅନ୍ତର୍ଗତ କୋଣଟା କେତେ ହେବ? ଏଇଟା ପିଲେ 90 ଡିଗ୍ରୀ ହେବ। ପ୍ରୋଟ୍ରାକ୍ଟର ୟୁଜ୍ କରିବ, ମାପିବ, ମାପିଲେ ପିଲେ ଏଇଟା 90 ଡିଗ୍ରୀ ଆସିବ। ତାହେଲେ ପିଲେ ଆମେ ପ୍ରଶ୍ନ ଗୁଡ଼ିକ ନଜର କରିଦେବା, ଦେଖିଦେବା ଟିକେ। ତାହେଲେ ଆମେ ଏଚ୍ ୱାଇ ଜି କେ ବାହୁ ଉପରେ 90 ଡିଗ୍ରୀ କୋଣ ଅଙ୍କନ କରୁଛି, ଏଠି ଆମେ 90 ଡିଗ୍ରୀ ଲେଖିବା। ତାପରେ ପିଲେ ଯିବା ତ୍ରିଭୁଜ ଜି ଏଚ୍ କେରେ ଏଚ୍ ୱାଇକୁ ତ୍ରିଭୁଜର ଏକ କ'ଣ କୁହାଯାଏ? ପିଲେ କ'ଣ କୁହାଯାଏ? ଲମ୍ବ କୁହାଯାଏ। ପିଲେ କ'ଣ କୁହାଯାଏ? ଲମ୍ବ। ଦେଖ ଜି ଏଚ୍ କେ, ଏ ଯେଉଁ ଜି ଏଚ୍ କେ ଏଚ୍ ୱାଇ ପିଲେ, ଏଇଟା ଏଚ୍ ୱାଇ କୁ ତ୍ରିଭୁଜର ଲମ୍ବ କୁହାଯାଏ। କ'ଣ କୁହାଯାଏ? ଲମ୍ବ ହେଲା। 90 ଡିଗ୍ରୀ ହେଲା ପିଲେ, ତେଣୁ ତାକୁ ଲମ୍ବ କହିବା। ତାପରେ ପିଲେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ ପିଲେ, ଅବଶିଷ୍ଟ ପ୍ରଶ୍ନ, ଏଚ୍ ୱାଇ ଲମ୍ବର ଦୈର୍ଘ୍ୟ, ଏଚ୍ ୱାଇ ଲମ୍ବର ଦୈର୍ଘ୍ୟ କୁ କ'ଣ ଏଚ୍ ୱାଇ କୁହାଯାଏ? ଏଠି ଡ୍ୟାସ୍ ପିଲେ ଅଛି। ଯେଉଁ ଏଚ୍ ୱାଇ ଲମ୍ବ ହେଲା, ସେ ଲମ୍ବର ଦୈର୍ଘ୍ୟକୁ କ'ଣ କୁହାଯାଏ ପିଲେ? ଉଚ୍ଚତା ବି କହିବା, ଉଚ୍ଚତା ଏଚ୍ ୱାଇ କୁହାଯାଏ। କ'ଣ? ଲମ୍ବ। ତ୍ରିଭୁଜର ଯିଏ ଲମ୍ବ ସିଏ ଉଚ୍ଚତା ହେଲା। ତାପରେ ପିଲେ ଯିବା ଭି, ଅନ୍ୟ ଲମ୍ବ ଦ୍ୱୟର ନାମ କ'ଣ? ପିଲେ ଆଉ ଅନ୍ୟ ଦ୍ୱୟ ଲମ୍ବ କିଏ ସେ ଚିତ୍ରରେ ଅଛି? ଜି ଏକ୍ସ ଅଛି ଆଉ ପିଲେ କେ ଜେଡ଼୍ ଅଛି। ଜି ଏକ୍ସ କେ ଜେଡ଼୍ ଅନ୍ୟ ଯେଉଁ ଲମ୍ବ ଦ୍ୱୟ ଅଛି ହେଲା। ତାପରେ ତେଣୁ ଗୋଟେ ତ୍ରିଭୁଜର ଲମ୍ବ ସଂଖ୍ୟା କେତେ ପିଲେ? 3। ଯେମିତି ଗୋଟେ ତ୍ରିଭୁଜରେ ମଧ୍ୟମା ବାହାର କଲେ 3, ସେମିତି ଗୋଟିଏ ତ୍ରିଭୁଜର ଲମ୍ବ ସଂଖ୍ୟା ହେଉଛି ପିଲେ କେତେ? 3। ଏ ଘରେ ଆମେ 3 ଲେଖିଦେବା। ବୁଝି ହେଉଛି ପିଲେ? ତାପରେ ପିଲେ ଆମେ 2 ନମ୍ବର ଚିତ୍ରକୁ ଯିବା। ନିମ୍ନ ଚିତ୍ରରେ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦିଆଯାଇଛି, ସେଗୁଡ଼ିକ ଦେଖି ସାରଣୀ ପୂରଣ କର। ପିଲେ ଦେଖ, ଏଠି ତିନୋଟି ତ୍ରିଭୁଜ ଦିଆଯାଇଛି, 1 2 3 4 5 6, 6ଟି ତ୍ରିଭୁଜ ଦିଆଯାଇଛି ପିଲେ। ଆଉ ତ୍ରିଭୁଜ ଗୁଡ଼ିକର ବାହୁର ମାପ ମଧ୍ୟ ପିଲେ ଆମ ପାଇଁ ଦିଆଯାଇଛି, ମାପ ଲେଖା ହେଇଛି। ଆମକୁ ଏ ସାରଣୀକି ପୂରଣ କରିବାକୁ ପଡ଼ିବ ଚିତ୍ରକୁ ଲକ୍ଷ୍ୟ କରି। ତ୍ରିଭୁଜର ପ୍ରକାର ପିଲେ ଲେଖା ହେଇଛି, ଏବେ ତ୍ରିଭୁଜର ନାମ ଏଠି ଲେଖିବା। ତ୍ରିଭୁଜର ପ୍ରକାର ଆମେ ପିଲେ ପୂର୍ବରୁ ଜାଣିଛନ୍ତି, ବାହୁ ଅନୁଯାୟୀ ତ୍ରିଭୁଜ 3 ପ୍ରକାର, ବିଷମ ବାହୁ, ସମଦ୍ୱିବାହୁ ଆଉ ପିଲେ ଗୋଟେ କ'ଣ ସମବାହୁ ତ୍ରିଭୁଜ ହେଲା। ବିଷମ ବାହୁ ତ୍ରିଭୁଜ କ'ଣ? ତ୍ରିଭୁଜର ଯେଉଁ ବାହୁତ୍ରୟ ଅସମାନ ଥିବେ ହେଲା। ଆଉ ସମଦ୍ୱିବାହୁ କ'ଣ? ତ୍ରିଭୁଜର ଯେକୌଣସି ଦୁଇଟା ବାହୁର ଦୈର୍ଘ୍ୟ ସମାନ ଥିବ। ସମବାହୁ କ'ଣ? ନା ତ୍ରିଭୁଜର ତିନି ବାହୁ ସମାନ ହେବେ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଥିବ। ସେଇଭଳି ଆମେ ପିଲେ ଦେଖିବା ନା ବିଷମବାହୁ ତ୍ରିଭୁଜ ଭିତରେ କିଏ ଯାଉଛି ପିଲେ? ଦେଖ ଚିତ୍ର ଏ ବି ସି, ଏ ବି ସି ଦେଖ ପିଲେ, ଏ ବି ସି କାହିଁ? ଏ ବି ସି 4 5 7, ସବୁ ବାହୁ ଗୁଡ଼ାକ ଦେଖ ପିଲେ ଭିନ୍ନ ଭିନ୍ନ। ତାପରେ ଜି ଏଚ୍ କେ, ଜି ଏଚ୍ କେ ପିଲେ ଏଇ ଚିତ୍ରକୁ ତ୍ରିଭୁଜ ଦେଖିବା 2 8 7, ତେଣୁ ସବୁ ଭିନ୍ନ। ତେଣୁ ବିଷମବାହୁ ତ୍ରିଭୁଜ ଯେଉଁ ତ୍ରିଭୁଜର ନାମ ଆମେ ଏଠି ଲେଖିଦେଲେ। ତାପରେ ହେଲା ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ କ'ଣ ପିଲେ? ନା ହେଉଛି ମୁଁ କହିସାରିଛି ଯେ ତ୍ରିଭୁଜର ଯେକୌଣସି ଦୁଇଟା ବାହୁର ଦୈର୍ଘ୍ୟ ସମାନ ହେବ। ତାପରେ ହେଲା ତ୍ରିଭୁଜ KCM। ତ୍ରିଭୁଜ କ'ଣ? KCM। KCM ପିଲା ଦେଖ, ଏଇ ଯେଉଁ ତ୍ରିଭୁଜରେ ଏଇ ବାହୁଟା ବି 7, ଏଇ ବାହୁଟା କେତେ ହେଲା? 7। ତାହେଲେ ଏଇ ଦୁଇଟା ବାହୁ କ'ଣ ସମାନ, ତେଣୁ ଆମେ ଏଠି KCM ଲେଖିବା। ତାପରେ ପିଲେ କିଏ ଅଛି? PQR। PQR ପିଲେ ଏଇ ବାହୁଟା 3, ଏଇ ବାହୁଟା କେତେ? 3 ହେଲା, ତେଣୁ PQR ତ୍ରିଭୁଜ। ତାପରେ ପିଲେ କେତେ? XYZ। XYZ, ଇଏ 4 ସେମି, ଇଏ 4 ସେମି, ଏଇଟା ହେଲା ପିଲେ କେତେ? 7 ସେମି ହେଲା। ତାହେଲେ ଏଇ ତ୍ରିଭୁଜଟି ଆସିଲା। ତାପରେ ସମବାହୁ ତ୍ରିଭୁଜ କ'ଣ? ବାହୁତ୍ରୟ ସମାନ ହେବେ, ସେଭଳି ତ୍ରିଭୁଜ କିଏ ଅଛି ପିଲେ? ଏଇ ଯେଉଁ ତ୍ରିଭୁଜ, ତିନୋଟି ତ୍ରିଭୁଜ ଭିତରୁ ବାହାର କର। ଦେଖ ପିଲେ, କିଏ କିଏ ଅଛି ଖୋଜ। ହଁ, ତ୍ରିଭୁଜ DEF। କାହିଁକି ନା 6 ସେମି, 6 ସେମି, 6 ସେମି, ତିନୋଟି ବାହୁର ଦୈର୍ଘ୍ୟ ସମାନ, ପ୍ରତ୍ୟେକ 6 6 ଲେଖାଏଁ। ତେଣୁ ପିଲେ ଏଇ ଘରେ ଆମେ ଲେଖିଦେବା ତ୍ରିଭୁଜ DEF। ବୁଝି ହେଉଛି ପିଲେ? ହେଲା। ବର୍ତ୍ତମାନ ତ୍ରିଭୁଜର ବାହୁ ଅନୁଯାୟୀ ଆମେ ଜାଣିଲେ ପ୍ରକାରଭେଦ ଜାଣିଲେ ବା ବର୍ଗୀକରଣ କଲେ ହେଲା। ତାପରେ ଆମେ ପିଲେ ଯିବା ନେକ୍ସଟ କୋଶ୍ଚିନ୍କି ଆମେ ଯିବା। ପିଲେ ନେକ୍ସଟ କୋଶ୍ଚିନ୍ ଦେଖିବା ପିଲେ। ହଁ ପିଲେ, ତମେ ତୁମର ଉତ୍ଥାନ ଯେଉଁ ପୁସ୍ତକ ଅଛି ସେଥିରେ ପିଲେ ବୁଝିକି ତାକୁ ଟିକେ ଲେଖିଦେବ ହେଲା। ତାପରେ ପ୍ରଶ୍ନ ଯିବା। ନିମ୍ନ ଚିତ୍ରରେ ତ୍ରିଭୁଜର କୋଣର ପରିମାଣ ଦିଆଯାଇଛି, ସେଗୁଡ଼ିକୁ ଦେଖି ଆମେ କ'ଣ କରିବା ନା ସାରଣୀ ପୂରଣ କରିବା। ହେଲେ ଦେଖିଦିଅ, ଏବେ ଯେଉଁ ତ୍ରିଭୁଜ ଗୁଡ଼ାକ ଦେଇଛି, ଟିକେ ତ୍ରିଭୁଜ ଗୁଡ଼ିକ ଆମେ ଭଲକିନା ଦେଖିଦେବା। K M K L P Q R S T U A B C D E F G H K। ପିଲେ କେତୋଟି ତ୍ରିଭୁଜ ଏଠି ଅଛି? ତିନୋଟି ତ୍ରିଭୁଜ ଅଛି। ତିନୋଟି ତ୍ରିଭୁଜର କ'ଣ ଦେଇଛି ପିଲେ? ନାମ ବି ଦେଇଛି ଆଉ ପ୍ରତ୍ୟେକ କୋଣର ମାପ ବି ପିଲେ ଦେଇଦେଇଛି। ବୁଝି ହେଉଛି ନା ନାହିଁ? ଏଠି ପିଲେ ଆମକୁ ତ୍ରିଭୁଜର ବର୍ଗୀକରଣ ଏଠି କରାଯାଇଛି। ପ୍ରଶ୍ନ ମାଧ୍ୟମରେ ଆମକୁ ପଚାରିଛି କୋଣ ଅନୁଯାୟୀ। କ'ଣ ପିଲେ? କୋଣ ଅନୁଯାୟୀ। କୋଣ ଅନୁଯାୟୀ ପିଲେ ତ୍ରିଭୁଜ ତିନି ପ୍ରକାର: ସ୍ଥୂଳକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ, ଆଉ ଗୋଟେ ହେଲା ସମକୋଣୀ ତ୍ରିଭୁଜ ହେଲା। ପିଲେ ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କହନ୍ତି? ମୁଁ ପୂର୍ବରୁ ତୁମକୁ କହିଛି, ଯଦି ବି ପିଲେ ମନେ ରଖିନ, ଭୁଲି ଯାଇଛ, ମୁଁ ଆଉ ଥରେ କହିଦେଉଛି। ସ୍ଥୂଳକୋଣୀ ତ୍ରିଭୁଜ କ'ଣ ହେଲା? ତ୍ରିଭୁଜର ଯଦି କୌଣସି ଗୋଟିଏ କୋଣ ଏକ ସ୍ଥୂଳ କୋଣ ହୁଏ, ତାହେଲେ ସେଇ ତ୍ରିଭୁଜକୁ ସ୍ଥୂଳକୋଣୀ ତ୍ରିଭୁଜ ବୋଲି କହନ୍ତି। ତାହେଲେ ସ୍ଥୂଳ କୋଣ କ'ଣ? ସ୍ଥୂଳ କୋଣ କାହାକୁ କୁହାଯାଏ ପିଲେ? 90 ଡିଗ୍ରୀ, ଯେଉଁ କୋଣର ପରିମାଣ 90 ଡିଗ୍ରୀ ଅଧିକ, 180 ଡିଗ୍ରୀ କମ୍ ହେଲା, ତାହେଲେ ସେଇଟା ହେଲା ସ୍ଥୂଳ କୋଣ। ତାହେଲେ ସେଇ ପରିମାଣ ଯଦି ମାପ ବିଶିଷ୍ଟ ଏକ ତ୍ରିଭୁଜର କୌଣସି କୋଣ ହେଲା, ତାହେଲେ ତାକୁ ସ୍ଥୂଳକୋଣୀ ତ୍ରିଭୁଜ ବୋଲି କହିବା। ହେଲେ ଦେଖିଦେବା ଏଠି ଏଇ ଯେଉଁ ମାପ ଅଛି, ଏ ସ୍ଥୂଳ କୋଣ ନାହିଁ ହେଲା। ଏଇଥିରେ ପିଲେ ଗୋଟେ ସ୍ଥୂଳ କୋଣ ଅଛି 110 ଅଛି, ଆଉ ପିଲେ ଏଇଥିରେ ଗୋଟେ ସ୍ଥୂଳ କୋଣ ଅଛି 100 ଅଛି। ଗୋଟିଏ କୋଣ ସ୍ଥୂଳ କୋଣ ହେଲେ ସେ ତ୍ରିଭୁଜ ସ୍ଥୂଳକୋଣୀ ତ୍ରିଭୁଜ ହେଇଗଲା 100। ତେଣୁ ପିଲେ ଇଏ ନାଁଟା ଲେଖିଦେବା PQR ତ୍ରିଭୁଜ, ଆଉ ଗୋଟେ କିଏ? GHK ତ୍ରିଭୁଜ। ବୁଝି ହେଉଛି ପିଲେ ସ୍ଥୂଳକୋଣୀ ତ୍ରିଭୁଜ କିପରି ନିର୍ଣ୍ଣୟ କରନ୍ତି? ତାପରେ ପିଲେ ଆମେ ଯିବା ସୂକ୍ଷ୍ମକୋଣୀ ତ୍ରିଭୁଜ। କି ତ୍ରିଭୁଜ ପିଲେ? ସୂକ୍ଷ୍ମକୋଣୀ ତ୍ରିଭୁଜ। ସଂଜ୍ଞା କ'ଣ ସୂକ୍ଷ୍ମକୋଣୀ ତ୍ରିଭୁଜର? ସୂକ୍ଷ୍ମକୋଣ ସଂଜ୍ଞା କ'ଣ ନା ଜିରୋ, ଯେଉଁ କୋଣର ପରିମାଣ 0 ଡିଗ୍ରୀ ଅଧିକ, 90 ଡିଗ୍ରୀ କମ୍ ହେଲା। ସୂକ୍ଷ୍ମକୋଣୀ ତ୍ରିଭୁଜ କ'ଣ ନା ଯଦି ତ୍ରିଭୁଜର ତିନୋଟି ଆଙ୍କେ କୋଣ, ତିନୋଟି ଯାକ କୋଣର ପରିମାଣ ସୂକ୍ଷ୍ମକୋଣ ହୋଇଥିବେ, ତ୍ରିଭୁଜର ତିନୋଟି ଯାକ କୋଣର ପରିମାଣ ଯଦି ସୂକ୍ଷ୍ମକୋଣ ହୋଇଥିବ, ତାହେଲେ ସୂକ୍ଷ୍ମକୋଣୀ ତ୍ରିଭୁଜ ସେମାନେ ହେବେ। ହେଲେ ଆମେ ଦେଖିବା ଯେଉଁ ଚିତ୍ର ଅଛି, କେଉଁ ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମକୋଣ ହେଲା। ପିଲେ ଏଇଟା ହେଉଛି 90 ଡିଗ୍ରୀ, ଇଏ ହେବ ନାହିଁ, ଏ ତ ସ୍ଥୂଳ କୋଣ କଟିଗଲା। ପିଲେ ଏଇଟା ଦେଖ 65, 54, 61 ହେଲା। ଏଥିରେ ପିଲେ ଦେଖ ଇଏ ସୂକ୍ଷ୍ମକୋଣ, ଇଏ ସୂକ୍ଷ୍ମକୋଣ, ଇଏ ସୂକ୍ଷ୍ମକୋଣ, ତେଣୁ ଏଇଟା ହେବ। ତାହେଲେ ତ୍ରିଭୁଜ STU, ତ୍ରିଭୁଜ STU। ପିଲେ ଏଇଟା ବି ଦେଖିଦେବା, 100 ଡିଗ୍ରୀ ଇଏ ହେବ ନାହିଁ, ବୁଝିହେଉଛି? ହେବ ନାହିଁ। ଏଇଠି ପିଲେ ଯେଉଁ ତ୍ରିଭୁଜ ଦେଇଛି ABC ତ୍ରିଭୁଜ ଆଉ DEF ତ୍ରିଭୁଜ, ପିଲେ ତୁମେ ଭଲ କରି ଏ ଦୁଇଟା ତ୍ରିଭୁଜକୁ ଲକ୍ଷ୍ୟ କର। ତ୍ରିଭୁଜର ଚିତ୍ର ଠିକ୍ ଅଛି, ତ୍ରିଭୁଜ ଚିତ୍ର, କିନ୍ତୁ ପିଲେ ଯେଉଁ ଭିତରେ ଯେଉଁ କୋଣ ଗୁଡ଼ିକ ପରିମାଣ ଲେଖିଛି ସେଇଠି ଟିକେ ତ୍ରୁଟି ହେଇଛି। କାହିଁକି ଦେଖ ପିଲେ, ଏଇଟା ସମକୋଣୀ ତ୍ରିଭୁଜ ଭଳିଆ ଦେଖାଯାଉଛି, କିନ୍ତୁ ଏଇଠି ଲେଖିଛି 40 ଡିଗ୍ରୀ। ପିଲେ ଏଠି କେତେ ଲେଖିଛି? 40 ଡିଗ୍ରୀ। ତେଣୁ ଆମେ ଯେହେତୁ ଏଇ ପ୍ରଶ୍ନ ରହିଛି କୋଣର ପରିମାଣ ଅନୁଯାୟୀ ଆମେ ତ୍ରିଭୁଜକୁ ବର୍ଗୀକରଣ କରୁଛନ୍ତି, ଚିତ୍ରକୁ ଦେଖିକି ନୁହେଁ, ଏଇଟା ପିଲେ ଦେଖ, ଏଇଟା ସମକୋଣୀ ତ୍ରିଭୁଜ ଭଳିଆ ଦେଖାଯାଉଛି, କିନ୍ତୁ ଲେଖା ହେଇଛି 40 ଡିଗ୍ରୀ, କିନ୍ତୁ ଏଇଟା କେବେ 40 ଡିଗ୍ରୀ ହେବ ନାହିଁ। ଏଇଟା ତ୍ରୁଟି ରହିଛି ପିଲେ, ଏଇଠି କେମିତି ପ୍ରିଣ୍ଟିଂ ଭୁଲ ରହିଛି, ପ୍ରିଣ୍ଟ ଭୁଲ ହେଇଛି। ତେଣୁ ପିଲେ, ଏଇଟା କେବେ ହେବ ନାହିଁ ହେଉଛି 40 ଡିଗ୍ରୀ। ଆଉ ପିଲେ ଦେଖ, ଏଇ ଯେଉଁ ABC ତ୍ରିଭୁଜରେ ଏଇ କୋଣଟା ପିଲେ ପଚାରିଛି, ଏଇ କୋଣଟା ଦେଇଛି 90 ଡିଗ୍ରୀ ହେଲା। ପିଲେ, ଏଇ କୋଣଟା କେବେ 90 ଡିଗ୍ରୀ ହେବ ନାହିଁ। ଦେଖ ପିଲେ, ତୁମ ବହିକୁ ଦେଖ, ସ୍ପଷ୍ଟ ଭାବେ ଦେଖ, ଏଇଠି ଲେଖା ହେଇଛି 90 ଡିଗ୍ରୀ। ଯଦି BC କ'ଣ ହେଲା ପିଲେ, ଭୂମି ହେଲା, ତାହେଲେ ଏଇଟା 90 ଡିଗ୍ରୀ କ'ଣ ଏମିତି ହେବ? 90 ଡିଗ୍ରୀ ସିଧା ହେଇଥାନ୍ତା। ତେଣୁ ପିଲେ, ତ୍ରିଭୁଜ ଅଛି, କିନ୍ତୁ ଯେଉଁ କୋଣର ମାପ ଗୁଡ଼ାକ ଠିକ୍ସେ ଲେଖା ହେଇନି। ତେଣୁ ମୋତେ ଲାଗିଲା ଯେ ଏଇ ତ୍ରିଭୁଜର ମାପଟା, କୋଣ ମାପ ଏଠି ଲେଖା ହେଇଛି, ଆଉ ଏଇ ତ୍ରିଭୁଜର କୋଣ ମାପ ଏଇଠି ଲେଖା ହେଇଯାଇଛି। ଏତିକି ହିଁ ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ରହିଛି, ବୁଝି ହେଉଛି ପିଲେ? ତେଣୁ ଏଇଠି ଆମକୁ ଚୟନ କରିବାରେ ବି ଅସୁବିଧା ହେଉଛି। ତେଣୁ STU ଏଇଟା ଠିକ୍ ହେଇଗଲା। ବାକି ପିଲେ, ଯଦି ତ୍ରିଭୁଜକୁ ପ୍ରକୃତରେ ଦେଖିବା, ଏଇଟା ହେଲା ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ। ପ୍ରକୃତରେ ଯଦି ଦେଖିବା, ଏଇଟା ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ ହେଲା। ଯଦିଓ ଏଇଠି ଲେଖା ହେଇଛି 90 ଡିଗ୍ରୀ, ଏଇଟା ଲେଖା 60 ଡିଗ୍ରୀ, ଏଇଟା ହେଲା, ଇଏ 60 ଡିଗ୍ରୀ ହେଇପାରେ, କିନ୍ତୁ ଏଇଟା କେବେ 90 ଡିଗ୍ରୀ ହେବ ନାହିଁ ହେଲା। କୋଣ ଅନୁଯାୟୀ ମାପିଲେ ଏଇଟା 90 ଡିଗ୍ରୀ ହେବ ନାହିଁ। ତେଣୁ ଏଇଟା ହେଉଛି ଭୁଲ ହେଇଛି। ତେଣୁ ଆମେ ଏଇ ଘରେ ପିଲେ ମୁଁ ଲେଖିଛି ତ୍ରିଭୁଜ ABC, ABC ଏ ତ୍ରିଭୁଜ। ତେଣୁ ସୂକ୍ଷ୍ମକୋଣୀ ତ୍ରିଭୁଜ ତୁମର STU ହେଲା, ଆଉ ABC ମୁଁ ଏଠି ଲେଖିଛି ହେଲା। ଏଇଠି 90 ଡିଗ୍ରୀ କିନ୍ତୁ ପିଲେ ବହିରେ ଦେଇଛି। ତେଣୁ ଏଇଠି ପିଲାମାନେ ଭୁଲ କରିବେ। ମୁଁ ଏ ଭୁଲଟାକୁ ମୁଁ ନିଜେ ସଂଶୋଧନ କରିଛି ଯେ ଏଇଟାକୁ କାଟିକି ମୁଁ ଲେଖିଛି, ଏଇ ଯେଉଁ ମାପ ଦେଇଥିଲା ଏଇ ମାପ ୟା ଭିତରେ ଲେଖିଛି, କାରଣ ଏ ତ୍ରିଭୁଜ କହୁଛି ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲି। ତେଣୁ ପିଲା, ଏଠି ମୁଁ ଲେଖିଛି ତ୍ରିଭୁଜ ABC, କିନ୍ତୁ ହେଲା, କିନ୍ତୁ ପିଲା ଏଇଟା ହେବ ନାହିଁ, କାରଣ ଏଇଟା 90 ଡିଗ୍ରୀ ତ୍ରିଭୁଜ। ପ୍ରୋଟ୍ରାକ୍ଟର ପକାଇ ତ ପିଲେ ମାପି ଦିଅ, ପ୍ରୋଟ୍ରାକ୍ଟର ପକାଇ ଏଇଟା 90 ଡିଗ୍ରୀ ହେବ। ତାପରେ ପିଲେ ପଚାରିଛି ସମକୋଣୀ ତ୍ରିଭୁଜ କିଏ? ସମକୋଣୀ ତ୍ରିଭୁଜ ତ ଆମର ତ ପିଲେ ଏଇ ଚିତ୍ରରେ ଥିଲା ନା, ଏଇଟା 90 ଡିଗ୍ରୀ ନା। ଗୋଟିଏ ତ୍ରିଭୁଜର ଯଦି ଗୋଟିଏ କୋଣ ଏକ କ'ଣ ସମକୋଣ ମାନେ 90 ଡିଗ୍ରୀ ହେବ। ତ୍ରିଭୁଜର ଗୋଟିଏ କୋଣ ଯଦି, ଗୋଟିଏ କୋଣ ପରିମାଣ ଯଦି 90 ଡିଗ୍ରୀ ହେଇଗଲା, ତାହେଲେ ସମକୋଣୀ କ'ଣ ହେଲା ତ୍ରିଭୁଜ। ତେଣୁ 90 ଡିଗ୍ରୀ ଅଛି। ତେଣୁ ପିଲେ ଏଇଟା ଆସିଲା ତ୍ରିଭୁଜ MKL, MKL ହେଲା। ପୁଣି ପିଲେ ଏଇ ଯେଉଁ DEF ତ୍ରିଭୁଜ, ଯେଉଁ ଏଇ ଦୁଇଟା ତ୍ରିଭୁଜକୁ ନେଇକି ଆମର ସମସ୍ୟା ହେଉଛି। ତେଣୁ ଏଇଟା ତ 90 ଡିଗ୍ରୀ ଲେଖିଥିଲା, ତେଣୁ ଏବେ ଏଇ ତ୍ରିଭୁଜର ପରିମାଣ 90 ଡିଗ୍ରୀ ହେବ ନାହିଁ। ମୁଁ କ'ଣ କଲି? ଚେଞ୍ଜ କଲି ହେଲା। ୟା ମାପଟାକୁ ନେଇଯାଇଥିଲି କେଉଁଠିକି? ଏଇଠିକି ନେଇଯାଇଥିଲି। ସେ ଦୃଷ୍ଟିରୁ ଦେଖିଲେ ପିଲେ ଏଇଟା 90 ଡିଗ୍ରୀ ହେଉଛି, ତୁମେ ମାପିଲେ ବି ଏଇଟା 90 ଡିଗ୍ରୀ ହେବ। ତେଣୁ ୟାକୁ ମୁଁ ସମକୋଣୀ ତ୍ରିଭୁଜର ଗଣନା କରିଛି, ସେଥିପାଇଁ ମୁଁ ଲେଖିଦେଇଛି ତ୍ରିଭୁଜ DEF। କ'ଣ ଲେଖିଛି ପିଲେ? DEF ହେଲା। ପିଲେ, ମୁଁ ଆଶା କରୁଛି ତୁମେ ଏଇଟାକୁ ଟିକେ ସ୍ୱୀକାର କରିବ, ଆଉ ଏଇ ଯେଉଁ ତ୍ରୁଟିଟାକୁ ହେଇଛି ଏଇଟାକୁ ତୁମେ ଏଇଭଳି ଭାବରେ ବୁଝିକି ଟିକେ ଲେଖିବ।
ପିଲେ, ଏହା ଥିଲା ଆଜିର 29 କାର୍ଯ୍ୟଫର୍ଦ୍ଦର ପ୍ରଶ୍ନ ଉତ୍ତର। ପିଲେ, ଯଦି କ୍ଲାସ୍ଟି ତୁମକୁ ଭଲ ଲାଗିଛି, so please don't forget to like, share and subscribe my channel. Thank you, bye bye.